ଦର୍ଶକ ବନ୍ଧୁ, ଏବେ ଲଗାତାର ଯେଉଁଭଳି ଭାବରେ ଆମେରିକା ପାକିସ୍ତାନୀ ପ୍ରେମକୁ ଆହୁରି ବଢ଼େଇ ଦେଇଛି, ଠିକ୍ ସେତିକି ବେଳେ ଇଣ୍ଡିଆର ଏମିତି ଏକ କୂଟନୈତିକ ବାଣ ଯାହା ଏବେ ସମଗ୍ର ଆମେରିକାକୁ ମଧ୍ୟ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ କରାଇ ଦେଇଛି। ବାରମ୍ବାର ଏବେ ଆମେରିକା ଭାରତକୁ ପ୍ରଶ୍ନ କରିଛି କି ଇଣ୍ଡୋ ପେସିଫିକ ଗ୍ରୁପରୁ ଭାରତ କାହିଁକି ବର୍ଜନ କଲା। ଏ ସମ୍ବନ୍ଧରେ ତ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଏକ ସଂକ୍ଷିପ୍ତ ଆଲୋଚନା ମାଧ୍ୟମରେ ଜାଣିବା କି ହଠାତ୍ F-16କୁ ନେଇ ଆମେରିକା 450 ମିଲିୟନ ଡଲାରର ଯେଉଁ ପ୍ୟାକେଜ ଘୋଷଣା କଲା, ଏହା ପରେ ପରେ ଭାରତ ଲଗାତାର ଆମେରିକାକୁ ଏହି ପ୍ରଶ୍ନ ପଚାରିଥିଲା କି ହଠାତ୍ ଏହି ସମୟରେ ଏମିତି କ'ଣ ଆବଶ୍ୟକତା ପଡ଼ିଛି ଯେଉଁଥିପାଇଁ ଆମେରିକା ହଠାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ଭାଙ୍ଗି ଦେଇ ପାକିସ୍ତାନ ପ୍ରେମକୁ ଜନ୍ମ ଦେଇଛି। କିନ୍ତୁ ଏହାର ଉତ୍ତରରେ ଏହା ଏକ ବ୍ୟବସାୟ, ଏଥିରେ ପାକିସ୍ତାନ ପାଇଁ କୌଣସି ନୂଆ ଅସ୍ତ୍ରଶସ୍ତ୍ର ଆମେରିକା ଯୋଗାଇ ଦେବ ନାହିଁ ଏବଂ ଏଥିରେ ଭାରତୀୟଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ଆମେରିକା ବାରମ୍ବାର କହିବା ସତ୍ତ୍ୱେ କୌଣସି ନା କୌଣସି ବାଟରେ ଭବିଷ୍ୟତରେ ଭାରତର ସ୍ୱାର୍ଥକୁ ଏହା ଖଣ୍ଡିତ କରିବାର ଯଥେଷ୍ଟ ଉପାଦେୟତା ରହିଛି। ଆମେରିକା ଏ ବାବଦରେ ସଠିକ ଉତ୍ତର ଦେଇପାରି ନାହିଁ। ଏପଟେ ଇଣ୍ଡୋ ପେସିଫିକ ଗ୍ରୁପରୁ ହଠାତ୍ ଭାରତ ନିଜକୁ ପ୍ରତ୍ୟାହାର କରିନେଲା। ଇଣ୍ଡୋ ପେସିଫିକ ଗ୍ରୁପ କ'ଣ, ଏ ସମ୍ବନ୍ଧରେ ଆମେ ନିଶ୍ଚିତ ମାତ୍ରାରେ ଜାଣିବା। ଏହି 2022 ମେ ମାସ ବେଳକୁ ହଠାତ୍ କ୍ୱାଡ ବୈଠକରେ ଜାପାନରେ ଏକ ଇଣ୍ଡୋ ପେସିଫିକ ଇକୋନୋମିକ ରିଫର୍ମ ବା IPEFର ଗଠନ କରାଯାଇଥିଲା। ଏଥିରେ 14ଟି ରାଷ୍ଟ୍ର ରହିଥିଲେ ଏବଂ ଉଦ୍ଦେଶ୍ୟ ଥିଲା କି ଏଥିରେ ଚାରୋଟି ସ୍ତମ୍ଭ ନିର୍ମାଣ ହେବ। ଚାରୋଟି ସ୍ତମ୍ଭ କ'ଣ? ଗୋଟେ ହେଲା ଟ୍ରେଡ୍ ବା ବ୍ୟବସାୟ, ଆଉ ଗୋଟେ ହେଲା ସପ୍ଲାଇ ଚେନ୍ ବା ଯୋଗାଯୋଗ ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେଉଁ ଚେନ୍ ସିଷ୍ଟମ ରହିବ ବା ଶିକୁଳି ସିଷ୍ଟମ ରହିବ ତାକୁ ମେଣ୍ଟେନ୍ କରାଯିବ, କ୍ଲିନ୍ ଇକୋନୋମି ବା ସଫା ଅର୍ଥନୀତି ଏବଂ ଫେୟାର ଇକୋନୋମି। ଫେୟାର ଇକୋନୋମି ଅର୍ଥ ସ୍ୱଚ୍ଛତା ସହ ଯେଉଁ ଅର୍ଥନୈତିକ କାରବାର ହେବ ସେଥିରେ ସ୍ୱଚ୍ଛତା ରହିବ। ସେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ହଠାତ୍ ଦେଖାଗଲା କି ଆମେରିକା ସେଭଳି କୌଣସି ଘଟଣାକୁ ଜନ୍ମ ଦେଉନାହିଁ ଯେଉଁଥିରେ ଏହି ଗ୍ରୁପ ଏ ଆମେରିକା ରହିବା ନ ରହିବାର କୌଣସି ବିଶେଷତ୍ୱ କେହି ଦେଖିବାକୁ ପାଇଲେ ନାହିଁ। ଇଣ୍ଡୋ ପେସିଫିକ ଗ୍ରୁପରେ ଏଥିପାଇଁ ନିଜକୁ ସାମିଲ କରିଥିଲା ଏହି ଉଦ୍ଦେଶ୍ୟରେ କି ଭାରତର ଯେଉଁ ବ୍ୟବସାୟ ଆମେରିକାରେ ବଢ଼ିବ, ଆମେରିକା କିଛି ଟ୍ୟାକ୍ସ ମାମଲାରେ ଭାରତକୁ ଛୁଟ ଦେବ ଏବଂ ବ୍ୟାପାରିକ ବା ବ୍ୟବସାୟିକ ଓ ଅର୍ଥନୈତିକର ଉତ୍ଥାନ ପାଇଁ ଆମେରିକା ବଜାର ଭାରତର ଯୋଗାଯୋଗ ରହିବ, ଏହି ଏକ ଉଦ୍ଦେଶ୍ୟ ଥିଲା। କିନ୍ତୁ ସେଭଳି କୌଣସି ଆମେରିକା ପକ୍ଷରୁ ନା ତ ଭାରତକୁ ସାହାଯ୍ୟ କରାଗଲା, ନା ସେଭଳି କୌଣସି ଏକ ପରିବେଶକୁ ସୃଷ୍ଟି କରାଗଲା ଯେଉଁଠି ଭାରତ ଫାଇଦାରେ ରହିବ। ଏମିତି ବି ଏହି ଯେଉଁ 14ଟି ଦେଶ ମିଶି ଇଣ୍ଡୋ ପେସିଫିକ ଗ୍ରୁପ କରିଥିଲେ, ଏହି ଗ୍ରୁପର ଯଦି GDP ମିଶାଇ ଦିଆଯାଏ ତାହେଲେ ଏହା ସାରା ବିଶ୍ୱର GDPର 40% ହେବ। ଅର୍ଥାତ୍ ତଗଡ଼ା ଦେଶମାନଙ୍କର ଏକ ଗ୍ରୁପ ଏଠାରେ ଗଠନ କରାଯାଇଥିଲା ଏବଂ ଆଶା କରାଯାଉଥିଲା କି ଏଥିରେ କିଛି ରିଫର୍ମ ଆସିବ ବା ସଂସ୍କାର ଆସିବ, ଖାସ କରି ଦେଶମାନଙ୍କର ବେପାର ଏବଂ ଅର୍ଥନୀତିରେ। କିନ୍ତୁ ସେଭଳି କୌଣସି ଘଟଣା ଘଟିଲା ନାହିଁ। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଚାରୋଟି ପିଲରର ଘଟଣା ରହିଲା, ଏଥିରେ ଯେଉଁ ଟ୍ରେଡ୍ ନାମକ ସ୍ତମ୍ଭ ରହିଥିଲା ବା ବେପାର ନାମକ ସ୍ତମ୍ଭ ରହିଥିଲା, ଏପର୍ଯ୍ୟନ୍ତ ତ ଭାରତ ପାଇଁ ଏହା ଠିକ୍ ଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଦେଖାଗଲା କି ଏହାର ଯେଉଁ ଚାପ୍ଟର 1ରେ ଦୁଇଟି ପଏଣ୍ଟ ରହିଛି ଯାହା ଆଗାମୀ ଦିନରେ ଭାରତ ନିଶ୍ଚିତ ମାତ୍ରାରେ ଏକ ବିପଦର ସାମ୍ନା କରିଥାନ୍ତା। କାରଣ ଅଷ୍ଟ୍ରେଲିଆ, ଆମେରିକା ଭଳି ଦେଶମାନେ ଏବେ ଏନଭାରମେଣ୍ଟ ବା ପରିବେଶକୁ ଯେଉଁ ବିକଶିତ ଦେଶମାନଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ନିଜର ଶିଳ୍ପ ବଢ଼ାଇଲେ, ପରିବେଶ ନଷ୍ଟ କରିବାରେ ଏମାନଙ୍କ ଭୂମିକା ଅଧିକ ରହିଲା। ପରବର୍ତ୍ତୀ ଅଧ୍ୟାୟରେ ଏମାନେ ବିକଶିତ ଦେଶମାନଙ୍କୁ ନିଜର ଦୋଷ ଥୋପୁଛନ୍ତି ଏବଂ ଏ ଦିଗରେ ଏମାନଙ୍କର ଉତ୍ସାହମୂଳକ ଆଇନ କାନୁନ ପ୍ରଣୟନ କରାଯିବାର ଯେଉଁ ପରୋକ୍ଷ ବାଟ ରହିଛି, ଏଗୁଡ଼ିକ ଧୀରେ ଧୀରେ ଜନ୍ମ ଦେବାର ଆରମ୍ଭ କରିଛନ୍ତି। ହଠାତ୍ ଭାରତକୁ ପରିବେଶମୂଳକ ପଦକ୍ଷେପ ନେବାକୁ କୁହାଯିବ ଏବଂ ଯେଉଁ ଶିଳ୍ପାଞ୍ଚଳର ବିକାଶରେ ପରିବେଶ ନଷ୍ଟ କରିବାର ପ୍ରୟାସ ଭାରତ କରିବ ନାହିଁ ଆଦି ଇତ୍ୟାଦି ଅନେକ ପ୍ରକାରର ପରୋକ୍ଷ ବାଣୀ, ଯାହାକି ଏକ ଚାପ ବୋଲି କୁହାଯାଉ, ଏଭଳି ସୃଷ୍ଟି କରାଯିବ। ପୁନଶ୍ଚ ଏହି ଚାପ୍ଟର 1ରେ ଆଉ ଏକ ରହିଲା ଡାଟାକୁ ନେଇ, ଡାଟା ସାର୍ବଜନୀନ କରାଯିବ। ତେଣୁ ଡାଟାକୁ ନେଇ ତ ଭାରତରେ ସବୁବେଳେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, କାରଣ ଏହା ନ୍ୟାସନାଲ ସିକ୍ୟୁରିଟି ଅନ୍ତର୍ଭୁକ୍ତ, ଏହା ଭାରତ ଚିନ୍ତା କରେ ଏବଂ ଅତୀତରେ ଏହି ଡାଟାକୁ ଚୋରି କରିବା ପାଇଁ ସାଇବର ଆଟାକ୍ର ସମସ୍ୟା ମଧ୍ୟ ଭାରତ ଭୋଗି ସାରିଛି। ଏ ଦିଗରେ ଡାଟା ସାର୍ବଜନୀନ କରିବାର ଯେଉଁ ରହିଛି ଦେଶମାନଙ୍କର ପରସ୍ପର ମଧ୍ୟରେ, ଏ ଦିଗରେ ମଧ୍ୟ ଭାରତକୁ ସମସ୍ୟା ହେଇପାରେ।
ତେଣୁ ଏ ଦୁଇଟି ଘଟଣା ତ ମୂଳ ରହିଲା ଏବଂ ବେପାରରେ ମଧ୍ୟ ସେଭଳି କିଛି ଆଖିଦୃଶିଆ ପରିବର୍ତ୍ତନ ବା ପରିବେଶକୁ ସୃଷ୍ଟି କରାଗଲା ନାହିଁ। ତେଣୁ supply chain, clean economy, fair ଇକୋନୋମିର ମତଲବ କ'ଣ ଅଛି, ଏକଥା ଭାରତ ଏପର୍ଯ୍ୟନ୍ତ ନ ବୁଝିପାରିବା ଭଳି ଏକ ବିଚାରକୁ ନେଇଛି। ଭାରତ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଇଣ୍ଡୋ ପେସିଫିକ ଗ୍ରୁପରୁ ନିଜକୁ ପ୍ରତ୍ୟାହାର କରିବ ଏବଂ ଯେଉଁ ଦେଶମାନେ ଏଠି ରହିବେ ଏମାନେ କେମିତି ଆଗକୁ ବଢ଼ୁଛନ୍ତି, ଖାସ କରି ବ୍ୟାପାରିକ କ୍ଷେତ୍ରରେ, ଏବଂ ଏମାନଙ୍କର ଯୋଜନା କ'ଣ ରହିଛି ଏହାକୁ ନିରୀକ୍ଷଣ କରାଯିବ ଏବଂ ଏମାନେ ଯଦି ସଫଳ ହେଉଛନ୍ତି ତାହେଲେ ହୁଏତ ଆଗାମୀ ଦିନରେ ଭାରତ ଏ ଦିଗରେ ଚିନ୍ତା କରିବ। କିନ୍ତୁ ଆମେରିକା ଭଲ ଭାବରେ ଜାଣିଛି ଭାରତ ଭଳି ଦେଶ ଯଦି ଏଭଳି ଏକ ଗ୍ରୁପରୁ ନିଜକୁ ପ୍ରତ୍ୟାହାର କରିନେଉଛି, ଏହା ପଛରେ ଆଉ ଏକ କାରଣ ମଧ୍ୟ ରହିଥାଇପାରେ ଯାହା ଭାରତର ନିଜସ୍ୱ କୂଟନୀତି ଉପରେ ପର୍ଯ୍ୟବସିତ। ସେପ୍ଟେମ୍ବର 12 ଏକ ଏମିତି ଦିନ ଯେଉଁଦିନ ଚୀନ ଏବଂ ଭାରତୀୟ ସେନାମାନେ ବିବାଦୀୟ କ୍ଷେତ୍ରରୁ ପଛକୁ ହଟିବାର ଡେଡଲାଇନ୍ ବୋଲି କୁହାଯାଉଛି ଏବଂ ଏଇଭଳି ଏକ ଘଟଣା ଯାହା ଚୀନ ଏବଂ ଭାରତ ମିଶି କରୁଥିବା ବେଳେ ଏ କଥାରେ ମଧ୍ୟ ଆମେରିକା ଏବେ ଚିନ୍ତିତ ରହିଥିବା ଜଣାପଡ଼ିଛି। କାରଣ ଆମେରିକା ସବୁବେଳେ ଏବେ ଭାରତ ଆଉ ରୁଷ କେମିତି ଅତ୍ୟଧିକ ଭାବରେ ନ ମିଶନ୍ତୁ, ଯୋଗାଯୋଗ ନ ବଢ଼ୁ, ଏ ନେଇ ହଠାତ୍ F-16 ଜରିଆରେ 450 ମିଲିୟନ ଡଲାରର ପାକିସ୍ତାନ ପାଇଁ ପ୍ୟାକେଜ ଘୋଷଣା କରିବା ଏହା ଭାରତକୁ ଯେତିକି ବିବ୍ରତ କରିଛି, ଆମେରିକାର ବୁଦ୍ଧିଜୀବୀମାନେ ଏହି ପ୍ରଶ୍ନ କରୁଛନ୍ତି କି ହଠାତ୍ ପାକିସ୍ତାନର ବର୍ତ୍ତମାନ ମିଲିଟାରୀ ଏମର୍ଜେନ୍ସି କ'ଣ ଥିଲା, କାହିଁକି ହଠାତ୍ ଆମେରିକା ପାକିସ୍ତାନର F-16କୁ ମେଣ୍ଟେନାନ୍ସ କରିବା ଦିଗରେ ଉତ୍ସାହପ୍ରଦ ହୋଇ 450 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛି। ଏବଂ ଦ୍ୱିତୀୟ କଥା ହେଲା, ଏବେ ପାକିସ୍ତାନ ସମ୍ପ୍ରତି ଯେଉଁ ବନ୍ୟା ପରିସ୍ଥିତିରେ ଯୁଝୁଛି, ଏ ଦିଗରେ ପାକିସ୍ତାନକୁ ହୁଏତ ସାହାଯ୍ୟ କରିଥିଲେ ଏହା ଏକ ମାନବତାର ପ୍ରସଙ୍ଗ ବୋଲି ବୁଝା ପଡ଼ିଥାନ୍ତା। କିନ୍ତୁ ତାହା ନ କରି ପାକିସ୍ତାନର ସାମରିକ ଶକ୍ତିକୁ ବିକାଶ କରିବା ପାଇଁ ଆମେରିକାର ଯେଉଁ ଚିନ୍ତାଧାରା, ଏହା ଆମେରିକାର ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଚକିତ କରୁଛି। ତେଣୁ ଏସବୁ ଘଟଣାରୁ ସିଧାସଳଖ ଭାରତର ଏଯାବତ୍ ଯେଉଁ କୂଟନୀତି ରହିଛି, ରାଜନୀତି ରହିଛି, ଅନ୍ତରାଷ୍ଟ୍ରୀୟ ନୀତି ରହିଛି, ଏହି ନୀତି ଏକ ନିରପେକ୍ଷ ନୀତିରେ ଗତି କରୁଥିବା ବେଳେ ଆମେରିକା ସବୁବେଳେ ଭାରତକୁ ନିଜ ପକ୍ଷକୁ ଟାଣିବା ପାଇଁ ଏବଂ ରୁଷରୁ ବିଚ୍ୟୁତ କରିବାର ଯେଉଁ ପ୍ରୟାସ ଆରମ୍ଭ କରିଛି, ଏଥିରେ ବିଭିନ୍ନ ପ୍ରକାରର ପରୋକ୍ଷ ଚାପ ସୃଷ୍ଟି କରିବାର ଏକ ପରିବେଶକୁ ଜନ୍ମ ଦେଇଛି ଏବଂ ଆଗକୁ ଚାଲି ଏଭଳି ଗ୍ରୁପରେ ରହି ଭାରତ ଚାପଗ୍ରସ୍ତ ହେବା ଅପେକ୍ଷା ଚାପମୁକ୍ତ ହୋଇ କାର୍ଯ୍ୟ କରିବା ପାଇଁ ଏଭଳି ଗ୍ରୁପରୁ ନିଜକୁ ପ୍ରତ୍ୟାହାର କରିନେଇଥିବାର ଖବର ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.